ଏକ ନଦୀକୂଳ ପାଖ ଜଙ୍ଗଲରେ ଗୋଟିଏ ଠେକୁଆ ଏବଂ ଗୋଟିଏ କଇଁଛ ସାଙ୍ଗ ହୋଇ ରହୁଥିଲେ। ଦୁଇ ଜଣ ଯାକ ସାଥୀ ହୋଇ ଏକାଠି ରୁହନ୍ତି ଏବଂ ଏକାଠି ବୁଲାବୁଲି କରନ୍ତି। କଇଁଛଟି ଧୀରେ ଧୀରେ ଚାଲିବା ସହିତ ବହୁତ ଅଳସୁଆ ମଧ୍ୟ ଥିଲା। କଇଁଛ ତାର କାମ ଗୁଡ଼ିକୁ ବହୁତ ଧୀର ସହିତ କରିଥାଏ। ଠେକୁଆର ସ୍ୱଭାବ କଇଁଛ ସ୍ୱଭାବ ଠାରୁ ଭିନ୍ନ ଥିଲା। ସେ ବହୁତ ଫୁର୍ତ୍ତି ସହିତ ବହୁତ ଜଲ୍ଦି ଜଲ୍ଦି ଦୌଡ଼ିପାରେ। ଏଥିପାଇଁ ଠେକୁଆ ସବୁବେଳେ ଗର୍ବ କରିଥାଏ। କଇଁଛ ସବୁବେଳେ ଧୀରେ ଚାଲେ ବୋଲି ଠେକୁଆ ଏଠାରେ କଇଁଛକୁ ମଜା କରି ବହୁତ ଚିଡ଼ାଏ ଏବଂ ତାକୁ ବିରକ୍ତ କରିଥାଏ। କଇଁଛ ତା କଥା ସବୁବେଳେ ଶୁଣୁଥାଏ ଏବଂ ବେଳେବେଳେ ବିରକ୍ତ ହୋଇ ତା ସହିତ ଦୌଡ଼ ପ୍ରତିଯୋଗିତା କରିବା ପାଇଁ କହୁଥାଏ। ଏଇଭଳି ଭାବରେ ସବୁଦିନ ଠେକୁଆ କଇଁଛକୁ ପରିହାସ କରିଥାଏ। ପ୍ରତିଦିନ ଠେକୁଆ ଏଇଭଳି କଇଁଛକୁ ହଇରାଣ କରିଥାଏ। ସବୁବେଳେ ଠେକୁଆଠାରୁ ଏଇ କଥା ଶୁଣିସାରି ସେ ଏ କଥାକୁ ନେଇ ଜଙ୍ଗଲରେ ସବୁ ପଶୁପକ୍ଷୀଙ୍କ ଆଗରେ ଏ କଥାକୁ କହିବାକୁ ଲାଗିଲା। ଏହାପରେ ଜଙ୍ଗଲରେ ଗୋଟିଏ ସଭାଟି ହେଲା। ତାହାପରେ ଦୁଇ ଜଣଙ୍କ ମଧ୍ୟରୁ ଏକ ଦୌଡ଼ ପ୍ରତିଯୋଗିତା ଆରମ୍ଭ କରାଗଲା। ଯିଏ ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେବ, ସେ ହେବ ପ୍ରକୃତ ବିଜେତା। ଦୁଇ ଜଣଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ଠେକୁଆ ଆଗରେ ଆଗରେ, କଇଁଛ ତା ପଛରେ ପଛରେ ଯାଉଥାଏ। କଇଁଛର ଧୀରେ ଧୀରେ ଚାଲି ଯୋଗୁଁ ସେ ବହୁତ ପଛୁଆ ହୋଇଗଲା। ଠେକୁଆ ବହୁତ ବାଟ ଦୌଡ଼ିଲା ପରେ ଭାବିଲା, କଇଁଛ ତ ବହୁତ ପଛରେ ଅଛି, ଯାଉଛି ମୁଁ ଟିକେ ବିଶ୍ରାମ ନେଇଯିବି। ତାପରେ ସେ ଶୋଇପଡ଼ିଲା। ଠେକୁଆ ଶୋଇପଡ଼ିଲା ପରେ ତାକୁ ବହୁତ ସମୟ ହୋଇଗଲା, ସେ ଆଉ ଜାଣିପାରିଲା ନାହିଁ। ଏହାରି ଭିତରେ କଇଁଛଟି ଧୀରେ ଧୀରେ ହୋଇ ଚାଲି ଆସି ଏ ଠେକୁଆକୁ ପାରି ହୋଇଗଲା। ଏହାପରେ ଧୀରେ ଧୀରେ ସେ ଚାଲୁଥାଏ। ଚାଲି ଚାଲି ସେ ପତାକା ପାଖାପାଖି ହୋଇଗଲା। ଏହାପରେ ହଠାତ୍ ଠେକୁଆର ନିଦ ଭାଙ୍ଗିଗଲା। ସେ କ'ଣ କରିବ, ତା ପାଖରେ କିଛି ଉପାୟ ନଥିଲା। ସେଠାରୁ ସେ ବହୁତ ଜୋରରେ ଦୌଡ଼ିବାକୁ ଲାଗିଲା। କିନ୍ତୁ ସେତେବେଳକୁ କଇଁଛ ନାଲି ପତାକା ପାଖ ହୋଇଯାଇଥିଲା। ଏଠାରେ କଇଁଛଟି ଜିତିଗଲା, ଠେକୁଆଟି ହାରିଗଲା। ହାରିଗଲା ପରେ ଠେକୁଆ ତା ଭୁଲଟିକି ବୁଝିପାରିଲା। ଆଉ ଥରେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସେ ନିଜକୁ ପ୍ରସ୍ତୁତ କଲା। କିନ୍ତୁ ଏଥର ଆଉ ସେ ଭୁଲ ଆଉ କଲା ନାହିଁ। ଆଉ ଥରେ ଦୌଡ଼ ପ୍ରତିଯୋଗିତା ହେଲା, କିନ୍ତୁ ଏଥର ଆଉ ଠେକୁଆ ହାରିଲା ନାହିଁ। ଏଥର ଠେକୁଆ ଜିତିଗଲା। ଠେକୁଆ ତାର ଭୁଲକୁ ସୁଧାରିଥିବାରୁ ଏଥିରେ ସେ ଜିତି ଯାଇଥିଲା। ଦୁଇ ଜଣ ଯାକ ଜିତିଥିବାରୁ ଦୁଇ ଜଣ ଯାକ ଖୁସିରେ ସାଙ୍ଗ ହୋଇ ରହିଲେ। କିନ୍ତୁ ଏଥର ଆଉ ଠେକୁଆ କଇଁଛକୁ ମଜା ଆଉ ତାର କଲା ନାହିଁ। ଯଦି ଏ ଗପଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।